ସହିତ ସ୍ପୋର୍ଟସ ଏକ୍ସପର୍ଟ ରିତେଶ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ସାର୍, ବିରାଟ କୋହଲିଙ୍କ ଉପରେ ଆଜି ସମସ୍ତଙ୍କ ନଜର। ବିରାଟ କୋହଲିଙ୍କଠୁ ସମସ୍ତେ ବହୁତ କିଛି ଆଜି ଆଶା ରଖିଛନ୍ତି ଯେ ବିରାଟ କୋହଲି ଏମିତି ତ ହଉନଥିବ ଯେ ସବୁ ମ୍ୟାଚରେ ଫ୍ଲପ୍ ହଉଥିବେ, ତାଙ୍କ ବ୍ୟାଟ୍ରୁ ରନ୍ ଆସୁନଥିବ। ରାତିର ଅନ୍ଧାର ହଟିବ ଆଉ ସକାଳ ହବ, ଏକଥା ସମସ୍ତେ ଜାଣିଛନ୍ତି। The best of Virat Kohli ଆଜି ଦେଖିବାକୁ ମିଳିବ କି ସାର୍?
ମୁଁ ଭାବୁଛି ଆଜି ବିରାଟ କୋହଲି ବାପସ ଆସିବେ ଫର୍ମକୁ, ଆଉ ଏଇଟା ତାଙ୍କର ଲାଷ୍ଟ ଅପରଚୁନିଟି। ରୋହିତ ଶର୍ମା ଆଗରୁ ଜିତିଛନ୍ତି ଟି20 ୱାର୍ଲଡ କପ୍। ଆଉ ଆମର ରୋହିତ ଶର୍ମା ଟି20 ଜିତିଛନ୍ତି, ବିରାଟ କୋହଲି ODI world cup ଜିତିଛନ୍ତି। ଆଉ ଦି ଜଣ ଆଜି ସେକେଣ୍ଡ ୱାର୍ଲଡ କପ୍ ୱିନର ହେବେ। ବିରାଟ ସେକେଣ୍ଡ ଟାଇମ୍ ପାଇଁ ହେବେ ଟି20। ବିରାଟ
ବିରାଟ ODI ଜିତିଥିଲେ।
ଟି20 ୱିନର, ଆଉ ରୋହିତ ଶର୍ମା ସେକେଣ୍ଡ ଟାଇମ୍ ପାଇଁ ହେବେ ଟି20 ୱିନର।
ଆଜ୍ଞା ଆଜ୍ଞା
ବିରାଟ ଫର୍ମରେ ଆସିବେ, ଡେଫିନେଟଲି ଫର୍ମରେ ଆସିବେ। Is too good a player not to do well. ନିଶ୍ଚୟ ଫର୍ମରେ ଯିବେ।
ସାର୍, ରୋହିତ ଶର୍ମାଙ୍କୁ ନେଇକି ଆମେ ଆଲୋଚନା କରୁଥିଲୁ ବ୍ରେକ୍ ପୂର୍ବରୁ। ରୋହିତ ଶର୍ମା ସାର୍ ଗୋଟେ ଏମିତି ନ୍ୟାରେଟିଭ କ୍ରିଏଟ୍ କରିଛନ୍ତି ଯେ ଯେମିତି ଯଦି ମତେ କିଏ ପଚାରିବ ଯେ ସେଲ୍ଫଲେସନେସ୍ର ଡେଫିନେସନ କ'ଣ, ମୁଁ ରୋହିତ ଶର୍ମାଙ୍କର ନାଁ ସାର୍ ନେଇପାରିବି। ଯେମିତି ସେ ପ୍ରଦର୍ଶନ କରିଛନ୍ତି ନିଜ ପାଇଁ ନୁହେଁ, ଯେ ଗୋଟେ କ୍ୟାପ୍ଟେନ୍ ଆଉ ଗୋଟେ ଲିଡର ଭିତରେ ସାର୍ ଡିଫରେନ୍ସ ଥାଏ ନା, ଯେ କ୍ୟାପ୍ଟେନ୍ ନୁହେଁ, ଗୋଟେ ଲିଡର ନୁହେଁ, ଗୋଟେ ଯେମିତି କହିପାରିବା ଯେ କେମିତି ଦଳ ପାଇଁ ଖେଳିବାକୁ ହୁଏ, ଦେଶ ପାଇଁ ଖେଳିବାକୁ ହୁଏ, ତାର ଏକ୍ଜାମ୍ପଲ ସେଟ୍ କରିଛନ୍ତି ରୋହିତ ଶର୍ମା।
100%। ତା ଛଡା ସେ ତାଙ୍କର କ୍ୟାପ୍ଟେନ୍ସିରେ ବହୁତ ବଢିଆ ବଢିଆ ଜିନିଷ କରିଛନ୍ତି, ଯେମିତି ରିଷଭ ପନ୍ତକୁ ନମ୍ବର 3ରେ ଆଣିବା, ଆଉ ଯେମିତି ପ୍ଲେୟର୍ସକୁ କନଫିଡେନ୍ସ ଦବା କି ଲାଇକ୍ ଏଇ ମ୍ୟାଚ୍ ଯଦି ଭଲ କରିନ, that does not mean କି your place is at stake, you will continue. ତାପରେ ସେ ଯୋଉ କହିଲେ, ବିରାଟ ବିଷୟରେ ବି କହିଲେ କି 15 ବର୍ଷ ଖେଳିଲା ପରେ form is not a question. So ବହୁତ ଭଲ। ତାପରେ ଆପଣ ଦେଖିବେ the team looks happy, ମାନେ ତାଙ୍କ କ୍ୟାପ୍ଟେନ୍ସିରେ ସମସ୍ତେ ଗୋଟେ ଖୁସି ଲାଗୁଛନ୍ତି।
ବାଲାନ୍ସ।
ମାନେ ଭଲ, ମାନେ ବହୁତ ଇନ୍ସପିରେସନାଲ କ୍ୟାପ୍ଟେନ୍ସି। ଆଉ ତାଙ୍କ ନିଜ ବ୍ୟାଟିଂ ତ ଟୋଟାଲି ସେଲ୍ଫଲେସ୍, ମାନେ ସେ ନିଜ ପର୍ସନାଲ ସ୍କୋରକୁ ଜମା ଦେଖୁନାହାନ୍ତି, ଷ୍ଟ୍ରାଇକ୍ ରେଟ୍ ଅଧିକା ରଖୁଛନ୍ତି, ଚାହୁଁଛନ୍ତି କ୍ୱିକଲି ସ୍କୋର କରିବା ପାଇଁ with team interest at at stake.
sir, Virat କୋହଲିଙ୍କୁ ନେଇକି କ୍ୱେଶ୍ଚନ ମାର୍କ ନାହିଁ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଆମେ ତାଙ୍କୁ ଆଉଟ୍ ଅଫ୍ ଫର୍ମ କହୁନୁ, ଯେହେତୁ ଆଉଟ୍ ଅଫ୍ ରନ୍ ରହିଛନ୍ତି। ସବୁଠୁ ବଡ଼ କଥା ସାର୍, ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି, କିନ୍ତୁ ଯେହେତୁ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତି ଜିତି ଚାଲିଛି, ଏଥିପାଇଁ ହୁଏତ ପ୍ରଶ୍ନ ଚିହ୍ନ ଲାଗିନି। କିନ୍ତୁ ବଡ଼ ମ୍ୟାଚ୍ରେ ସାର୍ ଯଦି କିଛି ଗଡ଼ବଡ଼ ହେଇଯାଏ, ପ୍ରଶ୍ନ ଆସିବା ସ୍ୱାଭାବିକ।
ସେଇଟା ଟିମ୍ ମ୍ୟାନେଜମେଣ୍ଟର କଲ୍, ଆଉ ସେମାନେ ଯେହେତୁ କନଫିଡେଣ୍ଟ ଅଛନ୍ତି କି ସେ ଆସିବେ, ପ୍ଲସ୍ ଆ ପୂର୍ବରୁ ମଧ୍ୟ ଆଇପିଏଲ ସେ ଏତେ ଭଲ ଫର୍ମରେ ଥିଲେ, ସେଥିପାଇଁ ଆପଣ କରେକ୍ଟଲି କହିଲେ, he is not out of form, he is out of run and hopefully today he'll come back to form.
କିନ୍ତୁ ସାର୍, ଲାଷ୍ଟ ମ୍ୟାଚ୍ରେ, ସେମିଫାଇନାଲ ମ୍ୟାଚ୍ରେ ଯେମିତି ଅନ୍ଦାଜରେ ସେ ଦେଖିବାକୁ ମିଳିଲେ, ବିରାଟ କୋହଲି ଭଳି ଜମା ଦେଖାଯାଉନଥିଲେ ଯେ ପ୍ରଥମରୁ ଆସିକି ଆକ୍ରମଣାତ୍ମକ ସଟ୍ ଏବଂ ଗୋଟେ ପ୍ରେସର ଥାଏ ନା ଯେ ମୁଁ ଗୋଟେ ବି ମ୍ୟାଚ୍ରେ ବିଶ୍ୱକପ୍ରେ ଭଲ ଖେଳିନି, ସେଇ ପ୍ରେସର ତାଙ୍କ ମୁହଁରୁ ସାର୍ ବାରି ହୋଇ ପଡୁଥିଲା।
ୟେସ୍, ଏଇଟା ଆପଣ କରେକ୍ଟଲି କହୁଛନ୍ତି। ସେ ଯୋଉ ୱେରେ ଆଉଟ୍ ହେଲେ, ନର୍ମାଲି ଏଟା ବିରାଟ ଟାଇପ୍ ଡିସମିସାଲ ନୁହଁ, ଏଟା ଗୋଟେ ରୁକି ବ୍ୟାଟ୍ସମ୍ୟାନ ଡିସମିସାଲ। ଆଉ ସେଥିପାଇଁ ନିଶ୍ଚୟ ବ୍ୟାକ୍ ଅଫ୍ the ମାଇଣ୍ଡରେ ତାଙ୍କର ଅଛି କି ରନ୍ସ ଆସୁନି। କିନ୍ତୁ ଦ୍ରାବିଡ, ରୋହିତ, ବିରାଟ, I think ସେମାନେ ନିଶ୍ଚୟ ଗୋଟେ ଡିସ୍କସନ କରିକି ଆସିବେ। ସେ ଆଜି ଭଲ ଟେମ୍ପରାମେଣ୍ଟରେ ଖେଳିବେ, ତାପରେ ଗୋଟେ ଫାଇନାଲରେ ନିଶ୍ଚୟ ମୁଁ ଭାବୁଛି ସେ ଭଲ କରିବେ ବୋଲି।
ଓକେ, ନିହାତି ଭାବରେ ବିରାଟ କୋହଲିଙ୍କ ଉପରେ ମଧ୍ୟ ସମସ୍ତଙ୍କର ନଜର ମଧ୍ୟ ରହିବ। ସାର୍ ଯୋଡ଼ି ହୋଇକି ଥାନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଯେହେତୁ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଏପର୍ଯ୍ୟନ୍ତ ରନ୍ ଆସିନି, ଯେହେତୁ ଲୋୟର ଅର୍ଡରରେ ଯେଉଁମାନେ ବ୍ୟାଟ୍ସମ୍ୟାନ୍ ରହିଛନ୍ତି ସେମାନେ ତାକୁ ରିକଭର କରିଛନ୍ତି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସୁପର 8ରୁ ଏପର୍ଯ୍ୟନ୍ତ ଭାରତ ପ୍ରଥମେ ବ୍ୟାଟିଂ କରିଛି। କିନ୍ତୁ ଯଦି ଆଜି ଟସ୍ ହାରୁଛି ଆଉ ପ୍ରଥମେ ଚେଜ୍ କରିବାକୁ ଟିମ୍ ଇଣ୍ଡିଆକୁ ପଡ଼େ, ୱିକେଟ୍ ଲସ୍ ଆକୁ ଟିମ୍ ଇଣ୍ଡିଆକୁ ଜଗିବାକୁ ପଡ଼ିବ। ବିଶେଷ କରି ପାୱାର ପ୍ଲେରେ ଦଳକୁ ୱିକେଟ୍ ଦେବାର ନାହିଁ, ନହେଲେ ଗୋଟେ ବଡ଼ ସମସ୍ୟା ସୃଷ୍ଟି ହୋଇପାରେ। କାରଣ ଦକ୍ଷିଣ ଆଫ୍ରିକାର ବୋଲରକୁ ଆମେ ପୁରା ଟୁର୍ଣ୍ଣାମେଣ୍ଟରେ ଦେଖିଛୁ ଯେ ଆନରିଚ ନୋକିଆଙ୍କ କଥା କୁହନ୍ତୁ, ରାବାଡାଙ୍କ କଥା କୁହନ୍ତୁ, ଯେଉଁଭଳି ବୋଲିଂ ସେମାନେ କରୁଛନ୍ତି, ଗୋଟେ ଶକ୍ତିଶାଳୀ ଦଳ। ସାଉଥ ଆଫ୍ରିକାକୁ ଆମେ ବ୍ୟାଟିଂରେ ଦୁର୍ବଳ କହିପାରିବା, କିନ୍ତୁ ବୋଲିଂରେ ପୁରା ଶକ୍ତିଶାଳୀ। ଆଉ ଟିମ୍ ଇଣ୍ଡିଆର ବ୍ୟାଟିଂ ଲାଇନଅପ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ରହିବ। ଆମ ସହିତ ସନ୍ଦୀପ ସାର୍ ମଧ୍ୟ ଯୋଡ଼ି ହେଇକି ଅଛନ୍ତି, ଜୟପୁର ଆମ ପ୍ରତିନିଧି ରମେଶ ମଧ୍ୟ ଅଛନ୍ତି, ଆମ ସହିତ ଲକ୍ଷିତ ଆଉ ନିଖିଲ ମଧ୍ୟ ଯୋଡ଼ି ହେଇକି ଅଛନ୍ତି। ଗୋଟେ ବ୍ୟାଣ୍ଡ ସହିତ ଚିୟର ଅପ୍ ସହିତ ଗୋଟେ ବ୍ରେକ୍ ନେବା।